ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଏପରି ଦେଖାଯାଏ, ବହୁ ପ୍ରତିଷ୍ଠିତ ବ୍ୟକ୍ତି ହୁଅନ୍ତୁ କିମ୍ବା ସେ ଶିକ୍ଷିତ ହୁଅନ୍ତୁ, ସମସ୍ତେ ପ୍ରାୟ ଅଳ୍ପ କଥା ରାଗିଯାଆନ୍ତି। ପ୍ରକୃତରେ ଏଇ କ୍ରୋଧର ପ୍ରକୃତ କାରଣ କ'ଣ? ସମସ୍ତେ କାହିଁକି ରାଗିଯାଆନ୍ତି? କ୍ରୋଧ କାହିଁକି ଆସେ?
ବହୁତ ଭଲ ପ୍ରଶ୍ନ। ସମାଜରେ ଦେଖାଯାଏ, ଛୋଟଠୁ ବଡ଼ ପର୍ଯ୍ୟନ୍ତ, ଧନୀରୁ ଗରିବ ପର୍ଯ୍ୟନ୍ତ ଏବଂ ସାଧାରଣ ବ୍ୟକ୍ତି ମାନଙ୍କ ଠାରୁ ମଧ୍ୟ ବିଶେଷ ବ୍ୟକ୍ତିମାନଙ୍କ ପର୍ଯ୍ୟନ୍ତ, ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ମଧ୍ୟରେ କ୍ରୋଧ ପ୍ରକାଶିତ ହୁଏ। ଏପରିକି ଜଣାଯାଏ କି କ୍ରୋଧ ଏକ ସାଧାରଣ ବସ୍ତୁ, ମନୁଷ୍ୟର ଏକ ସହଜାତ ପ୍ରବୃତ୍ତି। କିନ୍ତୁ ନା, କ୍ରୋଧ ଆସେ ଏଇଥିପାଇଁ, ଶାସ୍ତ୍ରରେ ଅଛି, ଭଗବାନ ଭଗବତ ଗୀତାରେ କହୁଛନ୍ତି, ଧ୍ୟାୟତ ବିଷୟାନ ପୁଂସ ସଙ୍ଗସ୍ତେଷୁ ପ୍ରଜାୟତେ, ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧ ବିଜାୟତେ। ଜୀବ ଯଦି ଏ ଜାଗତିକ ବିଷୟକୁ, ଶବ୍ଦ, ସ୍ପର୍ଶ, ରୂପରସ, ଗନ୍ଧକୁ ଧ୍ୟାନ କରେ, ତା ପ୍ରତି ମନକୁ ଦିଏ, ତେବେ ତାକୁ ପାଇବାର, ତାର ଭୋଗ କରିବାର, ତାକୁ ଲାଭ କରିବାର ତା ଭିତରେ କାମନା ଆସେ। ଆଉ ଏ କାମନାର ପରିଣାମ ହିଁ କ୍ରୋଧ। କୁହାଯାଏ କାମର ଦୁଇଟି ସନ୍ତାନ, ଗୋଟିଏ ହେଉଛି ଲୋଭ ଆଉ ଗୋଟିଏ ହେଉଛି କ୍ରୋଧ। ଯଦି କାମନା ପୂରଣ ହୋଇଯାଏ, ତେବେ ଅଧିକରୁ ଅଧିକ ପ୍ରାପ୍ତି କରିବା ପାଇଁ ତା ଭିତରେ ଲୋଭ ଜନ୍ମେ ଏବଂ ଯଦି ପୂରଣ ନ ହୁଏ, ତେବେ ତା ଭିତରେ କ୍ରୋଧ ପ୍ରକାଶ ପାଏ।
କୃଷ୍ଣ।
ହରେ କୃଷ୍ଣ।
ପ୍ରଭୁଜୀ, ଗୋଟେ ଲୋକ କ୍ରୋଧ କଲେ ତାର ପରିଣାମ ଲାଭ ହୁଏ ନା କ୍ଷତି ହୁଏ?
ବହୁତ ଭଲ। କ୍ରୋଧକୁ ଶାସ୍ତ୍ରରେ ଅଗ୍ନି ସମାନ, ଅଗ୍ନି ସହିତ ତୁଳନା କରାହେଇଛି। କ୍ରୋଧାଗ୍ନି ଦଗ୍ଧା କୁଟିଳଶ୍ଚ କାମିନ। କ୍ରୋଧ ଅଗ୍ନି ସ୍ୱରୂପ। ଆଉ ଅଗ୍ନି ଏପରି ଏକ ବସ୍ତୁ ଯେ ସିଏ ବିନାଶ ମଧ୍ୟ କରେ ଆଉ ଲାଭ ମଧ୍ୟ ଦିଏ। ଅଗ୍ନିକି ଆପଣ ତେଣୁ ଦେଖାଯାଏ, କୁହାଯାଏ ମଧ୍ୟ, ଆଚାର୍ଯ୍ୟମାନେ କହିଛନ୍ତି ଯେ କ୍ରୋଧକୁ ଯଦି ଆପଣ ଭିତରେ ରଖିବେ, ତାହେଲେ ସେ ଆପଣ ନିଜକୁ ଜାଳିବ, ଆଉ କ୍ରୋଧକୁ ଯଦି ଆପଣ ପ୍ରକାଶ କରିବେ, ତାହେଲେ ସେ ସାମ୍ନା ବ୍ୟକ୍ତିକି ଜାଳିବ। ତେଣୁ କ୍ରୋଧର ପରିଣାମ ବିନାଶ। କୁହାଯାଏ କ୍ରୋଧ ଆରମ୍ଭ ହୁଏ ମୂର୍ଖତାରୁ, କିନ୍ତୁ ଶେଷ ହୁଏ ପଶ୍ଚାତାପରେ। ଶୃଙ୍ଗୀ ଋଷି, ଭାଗବତରେ ମିଳେ, ଭାଗବତରୁ ଜଣାଯାଏ, ଶୃଙ୍ଗୀ ଋଷି ଯେତେବେଳେ ମହାରାଜ ପରୀକ୍ଷିତଙ୍କୁ ଅଭିଶାପ ଦେଲେ, ତାଙ୍କର ଜୀବନ କାଳର ସମସ୍ତ ତପସ୍ୟା ନଷ୍ଟ ହୋଇଗଲା। ତେଣୁ ଅନେକ ଅନେକ ଜନ୍ମରୁ, ଅନେକ ଅନେକ ସମୟରୁ କରିଥିବା ତପସ୍ୟା, କରିଥିବା ପୁଣ୍ୟ ଫଳ, କରିଥିବା ଅନେକ ପ୍ରକାର ତପସ୍ୟାର ଫଳ ମଧ୍ୟ, ସାଧନାର ଫଳ ନଷ୍ଟ ହୋଇଯାଏ କ୍ରୋଧ ଦ୍ୱାରା। ତେଣୁ କ୍ରୋଧ ହେଉଛି ଅଗ୍ନି ସମାନ, ସେ ଜାଳି ପଡ଼ିଦିଏ। ଅତଏବ କ୍ରୋଧ ପରିଣାମ ଭୟାନକ।